ବଢ଼ି ଚାଲିଛି ଚିନି ଦର। ମାସେ ତଳେ କିଲୋ 40 ଟଙ୍କା ଥିଲା, ଆଉ ଏବେ 70 ଧରିଲାଣି। ଆଗକୁ ଆସୁଛି ପାର୍ବଣ ଋତୁ, ତେଣୁ ପାର୍ବଣ ପୂର୍ବରୁ ଚିନି ଦର ବୃଦ୍ଧି ମିଠା ଦର ଉପରେ ପ୍ରଭାବ ପକାଇବ। ଆଗକୁ ମିଠା ଦର ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି, କାରଣ ଦର ବୃଦ୍ଧି ପାଇଁ ମିଠା ବ୍ୟବସାୟୀଙ୍କର ଉତ୍ପାଦନ ଖର୍ଚ୍ଚ ବହୁତ ବଢ଼ିଯାଇଛି। ତେଣୁ ଏଥର ରାକ୍ଷୀ ହେଉ କିମ୍ବା ଜନ୍ମାଷ୍ଟମୀ, ଗଣେଶ ପୂଜାରେ ମିଠା ଦର ବଢ଼ିବାର ସମ୍ଭାବନା ବେଶ୍ ଅଧିକ।
ଚିନି କିଲୋ 80 ଟଙ୍କା ହେଲାଣି। ଆଉ ସେତେବେଳେ କମ୍ ଥିଲା, ଅବିକା 60, 65 ଅଛି, 80 ଟଙ୍କା ହେବ। ଆଉ ହଁ, ବଢ଼ିବ, ନିଶ୍ଚୟ ବଢ଼ିବ।
ବେପାର ପୁରା ମାର୍କେଟ ପୁରା ଲୋ ରହୁଛି। ଏ ପାଖରେ ଯେଉଁ ସୃଷ୍ଟି ହେଲା ନା ବନ୍ୟା ଫନ୍ୟା ଯେଉଁ ଯେମିତି ହେଇଗଲା ନା, ତ ଲୋକ ବି ବାହାରିବା ବି ଏବେ ବନ୍ଦ ହେଇଗଲାଣି ପ୍ରାୟ ଟାଇମ୍। ସବୁ କଥାକୁ ନେଇକି ବେଶୀ ତେଲଠୁ ହଉ କିମ୍ବା ଆମର ଚିନିଠୁ ହଉ, ଯେଉଁ ରେଟ୍ ଯେଉଁ ରେଞ୍ଜରେ ବଢ଼ୁଛି, ମାନେ କହିଲେ ସରିବନି ଧରିକି।
ସେପଟେ କଟକ ଏବଂ ଭୁବନେଶ୍ୱରରେ କିଛିଦିନ ହେବ ଖାଦ୍ୟ ସୁରକ୍ଷା ଟିମ୍ ଦ୍ୱାରା ଅପମିଶ୍ରିତ ପନିର, ଛେନା ଜବତ କରି ନଷ୍ଟ କରାଯାଇଛି। ପ୍ରଶାସନର କଟକଣା ଏବଂ ଚଢ଼ାଉ ଯୋଗୁଁ ବଜାରକୁ ନକଲି ଛେନା ଏବଂ ପନିର ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ତେଣୁ ବଜାରରେ ଛେନା, ପନିର ଏବଂ ଖୁଆ ଭଳି ଜିନିଷର ଅଭାବ ଦେଖାଯିବ, ଯାହାର ପ୍ରଭାବ ମିଠା ଦର ଉପରେ ପଡ଼ିବ ବୋଲି ମିଠା ବ୍ୟବସାୟୀ ମତ ଦେଇଛନ୍ତି।
ଚିନି ଉପରେ ଯେଉଁ ବଢ଼ିଛି କେଜିରେ 20 ଟଙ୍କା ହିସାବରେ, ଆମର ନିଶ୍ଚିନ୍ତ ଏହାର ଉପରେ ପ୍ରଭାବ ପଡ଼ୁଛି। କାହିଁକିନା ଗତ 2 ବର୍ଷ 2 ମାସ ହେବ ଯେଉଁ ଗ୍ୟାସ୍ ରେଟ୍ଟି ବଢ଼ିଛି, ତା ପାଇଁକି ଆମେ ସଂଘ ହିସାବରେ ଆମେ ଆମର ରେଟ୍ଟି ବଢ଼େଇ ଦେଇଛୁ। ଯେତେବେଳେ ଆମେ ମିଠା ଆଉ ଛେନା ରାବିଡ଼ି, ସରି, ଛେନା ପନିର ରେଟ୍ ବଢ଼େଇଲୁ, ଆମେ ସେଇ ହଠାତ୍ 2 ମାସ ପରେ ଗୋଟେ କଷ୍ଟମର ଉପରେ ଆଉ ଗୋଟେ ପ୍ରେସର ଦେବାଟା ଉଚିତ ହେବନି।
ଚିନିର ଅହେତୁକ ଦରବୃଦ୍ଧି ଏବଂ ନକଲି ଦୁଗ୍ଧଜାତ ଦ୍ରବ୍ୟ ଉପରେ ପ୍ରଶାସନିକ କଟକଣା ପାର୍ବଣରେ ମିଠା ବଜାରକୁ ଫିକା କରିଦେବାର ଆଶଙ୍କା ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ଲଳିତ ଦାସ ଏବଂ ଦୀପକ ଷଡ଼ଙ୍ଗୀ, ମନୋଜ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।